ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ଡବଲ ଇଞ୍ଜିନ ସରକାରରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆପଣଙ୍କର ଅନେକ ଘଟଣା ଏହା ଭିତରେ ନଜିର ଥିବ, କିନ୍ତୁ ଗତକାଲି ତିନୋଟି ଘଟଣା ଯାହା ଦର୍ଶାଉଛି ଯେ ଏ ସରକାରରେ ପୋଲିସ ମଧ୍ୟ ସୁରକ୍ଷିତ ନୁହନ୍ତି। କାରଣ ସୁରକ୍ଷା ଯୋଗାଇ ଦେବା ଦାୟିତ୍ୱ ହେଉଛି ପୋଲିସ ବିଭାଗର, ସେ ନିଜେ ବର୍ତ୍ତମାନ ଅସହାୟ ଆଉ ଅସୁରକ୍ଷିତ। ଏକଥା କାହିଁକି କୁହାଯାଉଛି ଯେ ଗତକାଲି ତିନୋଟି ଘଟଣା ଘଟିଛି ଆମ ରାଜ୍ୟରେ। କେଉଁଠି ବିଚ୍ ରାସ୍ତାରେ ଦୁଇ ଜଣ ଯୁବକ ପୋଲିସ କର୍ମଚାରୀଙ୍କୁ ଛୁରୀ ମାରୁଛନ୍ତି ଏବଂ ତଳେ ପକାଇ ତାଙ୍କ ମୁହଁକୁ ଗୋଇଠା ମାରୁଛନ୍ତି, ଛେଚୁଛନ୍ତି, ପୁରା ଲୋକ ସେଠି ଦେଖୁଛନ୍ତି। ଆଉ ଗୋଟିଏ ଘଟଣା ଆସିଛି ଯାଜପୁରରୁ, ଯେଉଁଠି ପୋଲିସ ଗାଡ଼ିକୁ ପଥର ଫିଙ୍ଗି ଭାଙ୍ଗି ଦେଉଛନ୍ତି ଏବଂ ବାଧ୍ୟ ହୋଇ ପୋଲିସ କର୍ମଚାରୀମାନେ ଜୀବନ ବିକଳ ଦୌଡ଼ୁଛନ୍ତି। ତୃତୀୟ ଘଟଣା ମଧ୍ୟ ଗୋଟିଏ ଅଛି, ଯିଏକି ନୟାଗଡ଼ରୁ ଆସୁଛି, ଯେଉଁଠି ଜଣେ ହୋମଗାର୍ଡ଼କୁ ତାଙ୍କୁ ଖୁଣ୍ଟରେ ବାନ୍ଧି ଦିଆଯାଇଛି ଏବଂ ମରଣାନ୍ତକ ଆକ୍ରମଣ କରାଯାଇଛି। ତିନି ଜଣ ଯାକ ହେଉଛନ୍ତି ପୋଲିସ କର୍ମଚାରୀ। ଆଉ ରାଜ୍ୟର ମୁଖ୍ୟ ମୋହନ ଚରଣ ମାଝୀ ହେଉଛନ୍ତି ଗୃହ ବିଭାଗର ମୁଖ୍ୟମନ୍ତ୍ରୀ। ତାଙ୍କ ଅଣ୍ଡରରେ ପୋଲିସ ବିଭାଗ ଆସୁଛି। କିନ୍ତୁ ତିନୋଟି ଘଟଣା, ଗୋଟିଏ କନ୍ଧମାଳରୁ ଆସିଛି, ଆଉ ଗୋଟିଏ ଯାଜପୁରରୁ ଆସିଛି, ଆଉ ଗୋଟିଏ ନୟାଗଡ଼ରୁ ଆସିଛି। ଆପଣଙ୍କୁ କହି ରଖେ ଯେ ଫୁଲବାଣୀ ଟାଉନ ଥାନାର ଯେ କନେଷ୍ଟବଳ ଅଛନ୍ତି, ତାଙ୍କ ନାଁ ହେଉଛି ମନୋରଞ୍ଜନ ସାବତ। ତାଙ୍କୁ ଆଜି ଦୁଇ ଜଣ ଯୁବକ ବିଚ୍ ରାସ୍ତାରେ ଉଦୁଉଦିଆ ଖରାବେଳେ ସର୍ବସାଧାରଣରେ ତାଙ୍କୁ ମୁଥ ମାରିଛନ୍ତି, ଗୋଇଠା ମାରି ଲହୁଲୁହାଣ କରିବା ସହିତ ଛୁରାମାଡ଼ କରିଛନ୍ତି। ଲୋକ ସେଠି ଦେଖୁଛନ୍ତି, ଯାତାୟାତ କରୁଛନ୍ତି, କିନ୍ତୁ ଶେଷରେ କିଛି ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ଉଦ୍ଧାର କରି ମେଡ଼ିକାଲରେ ପହଞ୍ଚାଇଛନ୍ତି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି, ଜୀବନ ସହିତ ସେ ସଂଗ୍ରାମ କରୁଛନ୍ତି। ତାଙ୍କ ପତ୍ନୀ ବି ଜଣେ ପୋଲିସ କର୍ମଚାରୀ ଅଛନ୍ତି, କିନ୍ତୁ ଏ ଦୁଇ ଜଣ ଯୁବକ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ସେଇଭଳି ଆଉ ଗୋଟିଏ ଘଟଣା ହେଉଛି ଯାଜପୁରରୁ ଆସିଛି ଯେ ବାଲିଘାଟକୁ ଆସିଲେ ମାରି ପୋତିଦେବ ବୋଲି ଧମକାଉଛନ୍ତି ବାଲି ଚୋର ମାଫିଆ। ବର୍ତ୍ତମାନ ରାଜ୍ୟରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ସବୁଆଡ଼େ ଦେଖିବାକୁ ମିଳୁଛି। ପାଟ୍ରୋଲିଂ ଗାଡ଼ି ଭାଙ୍ଗି ଦେଇଛନ୍ତି ଏବଂ ଜୀବନ ବିକଳରେ ପୋଲିସ କର୍ମଚାରୀ ମଧ୍ୟ ଦୌଡ଼ିଛନ୍ତି। ମାଫିଆଙ୍କ ଠାରୁ ଚାନ୍ଦା ନେବାର ଅଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଇଏ ଗୋଟିଏ ଘଟଣା ଆସିଛି ଯାଜପୁର ଜିଲ୍ଲାର ବ୍ରହ୍ମବରଦା ଅଞ୍ଚଳର, ଯେତେବେଳେ ପୋଲିସ ଏଏସ୍ଆଇ ଲକ୍ଷ୍ମୀଧର ରାଜ ଏବଂ ଅନ୍ୟ ଦୁଇ ଜଣ ପୋଲିସ କର୍ମଚାରୀ ବ୍ରାହ୍ମଣୀ ନଦୀ ପାଖରେ ବାଲି ଉଠାଯାଉଥିଲା, ସେଠି ପହଞ୍ଚିଥିଲେ। ସେଠାରେ 8ରୁ 10 ଜଣ ଯୁବକ ପଲସରରେ ଆସିଲେ ଏବଂ ଆରମ୍ଭ କଲେ ପଥର ଫିଙ୍ଗିବା ଆରମ୍ଭ କଲେ। ପଥର ଫିଙ୍ଗିବା ପରେ ଗାଡ଼ିଟିକୁ ଭାଙ୍ଗିଦେଲେ, ଯାହାଫଳରେ କି ପୋଲିସ କର୍ମଚାରୀମାନେ ଜୀବନ ବିକଳ ସେଠାରେ ଦୌଡ଼ିଲେ ଏବଂ ଏମାନେ ଧମକେଇଲେ, ଆଉ ଥରେ ବାଲିଘାଟକୁ ଆସିଲେ ମାରିକି ବାଲିରେ ପୋତିଦେବୁ। ଆଇନ କାନୁନକୁ ପୁରାପୁରି ଫୁ କରିଦେଇଛନ୍ତି ଏଇ ଗୁଣ୍ଡା ମାଫିଆମାନେ, ବାଲି ମାଫିଆମାନେ। ତୃତୀୟ ଘଟଣାଟି ହେଉଛି ନୟାଗଡ଼ର ଶରଣାକୁଳ ଥାନା ଅଞ୍ଚଳର, ଯେଉଁଠି ଜଣେ ହୋମଗାର୍ଡ଼କୁ ଗଛରେ ବାନ୍ଧି ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ତିନୋଟି ଘଟଣା ଦର୍ଶାଉଛି ଯେ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ ହୋଇପାରିଛି। ଲୋକମାନଙ୍କର ଡର ଭୟ କିଛି ନାହିଁ, ଯିଏ ଯେଉଁଠି ପାରୁଛି ଆଇନକୁ ହାତକୁ ନେଉଛି, ଆଉ ରାଜ୍ୟରେ ପୋଲିସ ବି ଏବେ ଅସୁରକ୍ଷିତ ହୋଇପଡ଼ିଛି।